ରାଜ୍ୟ ତଥା ଦେଶର ଏକ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବେ ଆଭ୍ୟନ୍ତରୀଣ କଳହର ସମ୍ମୁଖୀନ ହେଉଛି, ଯାହାର ନିର୍ବାଚନ ସମ୍ଭାବନାକୁ ଦୁର୍ବଳ କରିବାର ଆଶଙ୍କା ସୃଷ୍ଟି କରୁଛି। ଏହି ଆଭ୍ୟନ୍ତରୀଣ କଳହକୁ ଦୂର କରିବା ପାଇଁ ଶାସକ ଦଳ ଶଙ୍ଖ ଭବନରେ ସମନ୍ୱୟ ପ୍ରୟାସର ସକ୍ରିୟ ଭାବେ ନିୟୋଜିତ ହୋଇଛି, ଯେଉଁଠାରେ ବିବାଦୀୟ ଗୋଷ୍ଠୀ ଏବଂ ଟିକେଟ୍ ଆଶାୟୀମାନେ ଏକାଠି ହେଉଛନ୍ତି। ଗୋଟିଏ ଉଲ୍ଲେଖନୀୟ ରଣକ୍ଷେତ୍ର ହେଉଛି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ଦୁଇଟି ଗୋଷ୍ଠୀ ଉଭା ହୋଇଛି। ଗୋଟିଏ ପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଥିବାବେଳେ ଅନ୍ୟପଟେ ବିଧାୟକ ପ୍ରାର୍ଥୀ ତଥା ବିଜେଡିର ବରିଷ୍ଠ ନେତା, ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଅଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରେ ମତଭେଦ ଯୋଗୁଁ ବିଜେଡିର ଶୀର୍ଷ ନେତୃବୃନ୍ଦ ଏଥିରେ ହସ୍ତକ୍ଷେପ କରିଥିବା ଜଣାପଡ଼ିଛି। ବିବାଦୀୟ ସ୍ଥିତି ପାଇଁ ଉଭୟ ଗୋଷ୍ଠୀକୁ ଶଙ୍ଖ ଭବନକୁ ଡକାଇଥିଲେ। ଏହି ବୈଠକରେ ଦଳୀୟ ନେତାମାନେ ବିବାଦୀୟ ନେତା ଓ ନିଜ ନିଜ ସମର୍ଥକଙ୍କ ସହ ଆଲୋଚନା କରିବା ସହ ଅତୀତର ମତଭେଦକୁ ବାଦ୍ ଦେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ଗୋଷ୍ଠୀ କନ୍ଦଳର ଗଭୀରତାକୁ ଅନୁଭବ କରି ବିଜେଡି ନେତୃତ୍ୱ ପୁରୀ ଜିଲ୍ଲାର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ନିର୍ବାଚନୀ ଭାଗ୍ୟ ଉପରେ କୌଣସି ପ୍ରତିକୂଳ ପ୍ରଭାବକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି। ଶୃଙ୍ଖଳା ଓ ଏକତା ପ୍ରତି ଦଳର ପ୍ରତିବଦ୍ଧତା ଦୃଢ଼ ରହିଛି ବୋଲି ବ୍ରହ୍ମଗିରି ଆସନ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପ୍ରକାଶ କରିଛନ୍ତି। ସୁଭାଶିଷ ଖୁଣ୍ଟିଆ ଓ ଉମା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପୁରୀରେ ବିଜେଡି ଆଗକୁ ବଢ଼ି ଉଲ୍ଲେଖନୀୟ ନିର୍ବାଚନ ସଫଳତା ହାସଲ କରିବ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ଗୋଷ୍ଠୀ କନ୍ଦଳକୁ ନିୟନ୍ତ୍ରଣ କରିବାର ଦକ୍ଷତା ନିର୍ବାଚନରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।